ଚଳିତ ବର୍ଷ ମେଟ୍ରିକ ପରୀକ୍ଷାକୁ ନିରପେକ୍ଷ ଓ କପିମୁକ୍ତ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚଳିତ ବର୍ଷ ଜିଲ୍ଲାରେ 11,603 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ବସିବେ। ଏଥିପାଇଁ ଜିଲ୍ଲାରେ 48ଟି ପରୀକ୍ଷା କେନ୍ଦ୍ର ନିର୍ମାଣ କରାଯାଇଥିବା ବେଳେ ବର୍ତ୍ତମାନ ସମସ୍ତ ପ୍ରଶ୍ନପତ୍ର 11ଟି ନୋଡାଲ ସେଣ୍ଟରରେ ରଖାଯାଇଛି। ପୋଲିସ ଓ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଶ୍ନପତ୍ର ରହିଛି। ଚଳିତ ବର୍ଷ ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପ୍ରଶ୍ନପତ୍ରଗୁଡ଼ାକ ଆସିଥିବା ବେଳେ ଆସନ୍ତାକାଲି ପରୀକ୍ଷା ପୂର୍ବରୁ ସମସ୍ତ ନୋଡାଲ ସେଣ୍ଟରରୁ କେନ୍ଦ୍ରକୁ ନିଆଯିବ। ତେବେ ରାୟଗଡ଼ା ଜିଲ୍ଲା ନକ୍ସଲ ପ୍ରବଣ କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ା ବ୍ଲକରେ ସମସ୍ତ ପ୍ରଶ୍ନପତ୍ରଗୁଡ଼ାକ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଚଳିତ ବର୍ଷ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓଡ଼ିଶା କଟକଙ୍କ ଦ୍ୱାରା ଯେଉଁ ହେଉଥିବା ମେଟ୍ରିକ ପରୀକ୍ଷା ଆମ ଜିଲ୍ଲାରେ 48ଟି ସେଣ୍ଟରରେ ଅନୁଷ୍ଠିତ କରାଯାଉଛି ଏବଂ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟ, ଆମର ନୋଡାଲ ଇନଚାର୍ଜ, ଏଇ ସମସ୍ତଙ୍କ ଟ୍ରେନିଂ ଅନୁଷ୍ଠିତ କରାଯାଇଛି। ଜିଲ୍ଲାରେ ଜିଲ୍ଲାସ୍ତରୀୟ ତାଲିମ ସେମାନଙ୍କୁ ଦିଆଯାଇଛି ଏବଂ ଆମର 11ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ଗୁଡ଼ାକ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ନୋଡାଲ ସେଣ୍ଟର ଗୁଡ଼ିକରେ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ଗୁଡ଼ିକ